ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଭୋଟ ଦେବାର ମୂଲ୍ୟଟା କ'ଣ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭୋଟ ଦେବାର ଅଧିକାର ଅଛି ଓ ଭୋଟ ଦେବା ନିହାତି ଜରୁରୀ। ପ୍ରତ୍ୟେକ 18 ବର୍ଷରୁ ଅଧିକ ଲୋକଙ୍କୁ ଭୋଟ ଦେବା ନିହାତି ଜରୁରୀ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆମେ ଭୋଟ ଦେବା ପୂର୍ବରୁ କେମିତି କୌଣସି କେଉଁ ଦଳକୁ ଭୋଟ ଦେବା, କାହିଁକି ସେ ଦଳକୁ ଭୋଟ ଦେବା, ସେ ଦଳ ଆମକୁ କ'ଣ ପ୍ରତିଶ୍ରୁତି ଦେଇଛି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଓ ପ୍ରତ୍ୟେକ ପଏଣ୍ଟକୁ ବିସ୍ତୃତ ଭାବରେ ଜାଣିବା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe our channel. ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆପଣମାନେ ବର୍ତ୍ତମାନ ଚାରିଆଡ଼େ ଶୁଣୁଥିବେ, ନ୍ୟୁଜ୍ରେ, ଟିଭିରେ, ରେଡ଼ିଓରେ, ଲୋକମାନେ ଖବରକାଗଜରେ ପଢ଼ୁଥିବେ, ଲୋକମାନେ କଥା ହେଉଥିବେ, ଚର୍ଚ୍ଚା ଚାଲିଥିବ ଚାରିଆଡ଼େ ଇଲେକ୍ସନ୍ ମାନିଫେଷ୍ଟୋ। ଏଇ ଇଲେକ୍ସନ୍ ମାନିଫେଷ୍ଟୋ ଅର୍ ନିର୍ବାଚନୀ ଇସ୍ତାହାର, ଏଇ ଜିନିଷଟା କ'ଣ? ଏଇ ଜିନିଷ ଦ୍ୱାରା ଆମ ଲୋକମାନଙ୍କର କ'ଣ ବେନିଫିଟ୍ ହେଉଛି? ଆଉ ଯେଉଁ ପଲିଟିକାଲ୍ ପାର୍ଟି ସେ ନିର୍ବାଚନୀ ଇସ୍ତାହାରକୁ ନେଇକି ଆସୁଛି ଆମ ସାମ୍ନାକୁ, ତା'ର ଏଇଥିରେ କ'ଣ ବେନିଫିଟ୍ ଅଛି? ଆଉ ଏଇ ଇଲେକ୍ସନ୍ ମାନିଫେଷ୍ଟୋରେ କ'ଣ ଥାଏ ଆଉ ସେ ଜିନିଷଟା କାହିଁକି କରାଯାଏ, ଆମେ ଏଇ ଜିନିଷ ଉପରେ ଆଜି ଦେଖିବା। ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେତେବେଳେ ବି କୌଣସି ଭୋଜି କରୁଛନ୍ତି କିମ୍ବା କୌଣସି ପିକନିକ୍ ଯାଉଛନ୍ତି କିମ୍ବା କୌଣସି କିଛି ବି କାମ କରୁଛନ୍ତି, ତା ପୂର୍ବରୁ ଆପଣ ପ୍ରଥମେ ପ୍ଲାନିଂ କରୁଛନ୍ତି ଯେ ଏଇ ଜିନିଷଟା କରିବା ପୂର୍ବରୁ ଆମର କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେବ ଆଉ ଏଇ ଜିନିଷଟାକୁ ଆମେ କେତେଟା ଷ୍ଟେପ୍ରେ କରିବା, କ'ଣ କ'ଣ କରିବା, କେଉଁ କେଉଁ ଜିନିଷ ଉପରେ ବେଶୀ ଧ୍ୟାନ ଦେବା। ଯେମିତି ଆପଣ କୌଣସି ଜିନିଷ କରିବା ପୂର୍ବରୁ ପରଫେକ୍ଟ ପ୍ଲାନିଂ କରୁଛନ୍ତି ନା, ସେହିପରି ଯେକୌଣସି ପଲିଟିକାଲ୍ ପାର୍ଟି ଯେତେବେଳେ ଇଲେକ୍ସନ୍ ଲଢ଼ିବାକୁ ଆସେ, ନିର୍ବାଚନକୁ ଓହ୍ଲାଏ, ସେ ରାଜ୍ୟରେ, ଆମ ରାଜ୍ୟରେ କ'ଣ କ'ଣ ହେଇପାରିବ, କ'ଣ କ'ଣ ପଏଣ୍ଟ ଅଛି ଯେଉଁ ପଏଣ୍ଟ ଦ୍ୱାରା ଆମ ରାଜ୍ୟର ଡେଭଲପମେଣ୍ଟ ହେଇପାରିବ ଆଉ ଲୋକମାନଙ୍କର ଜୀବନଟା ସୁଗମ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ କିଛିଟା ମେନ୍ ପଏଣ୍ଟକୁ ନେଇ ନିଜର ଇଲେକ୍ସନ୍ ମ୍ୟାନିଫେଷ୍ଟୋ କିମ୍ବା ନିର୍ବାଚନୀ ଇସ୍ତାହାରକୁ ବନେଇଥାନ୍ତି। ମୁଁ କହିବି, ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ନିର୍ବାଚନୀ ଇସ୍ତାହାରକୁ ସରଳ ଭାଷାରେ ଆମେ ଯଦି ବୁଝିବା, ଏଇଟା ହେଉଛି ଗୋଟେ ପ୍ରତିଶ୍ରୁତି ଯେ ଆମେ ଯଦି ସରକାରକୁ ଆସିଲୁ, ଆପଣଙ୍କର କ'ଣ କ'ଣ କରିବୁ ଆଉ ଆପଣଙ୍କ ପାଇଁ କେଉଁ କେଉଁ ଦିଗରେ ଧ୍ୟାନ ଦେଇକି ଆମେ ରାଜ୍ୟକୁ ଆଗେଇ ନେବୁ, ସାଧାରଣ ଜନତାଙ୍କ ପାଇଁ, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ, ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ, ମାଇନରିଟି ପାଇଁ, ସଂଖ୍ୟାଲଘୁ ପାଇଁ, ଆଦିବାସୀ, ଜନଜାତି, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କ'ଣ କ'ଣ ଆମେ କରିବୁ, ସେଇ ଉପରେ ଗୋଟିଏ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରିଥାଏ, ଯେଉଁଟାକୁ କହନ୍ତି ନା ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଅର୍ ନିର୍ବାଚନୀ ଇସ୍ତାହାର। ଆଜି ଆମେ ଗୋଟିଏ ଦଳର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଉପରେ ଦୃଷ୍ଟି ଆକର୍ଷଣ କରିବା। ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ଦଳ ଉପରେ ଆଜି ବିସ୍ତୃତ ଭାବରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଉପରେ ଚର୍ଚ୍ଚା କରିବା, ସେ ଦଳକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ଦଳ ଆଉ କେହି ନୁହଁ, ସେ ଦଳ ହେଉଛି ଆମର ବିଜୁ ଜନତା ଦଳ, ଯିଏକି ପୂର୍ବ 25 ବର୍ଷ ଧରି ଆମ ରାଜ୍ୟରେ ଶାସନରେ ଅଛନ୍ତି। ଆମେ ଆଜି ତା'ର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଓ କେଉଁ କେଉଁ ପଏଣ୍ଟ ଯେଉଁଟାକି ଆମ ଲୋକମାନଙ୍କର ବହୁତ ବେନିଫିଟ୍ କରିପାରିବ ଆଉ କେଉଁ କେଉଁ ପଏଣ୍ଟରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ସେଇ ବିଷୟରେ ବି ଆମେ ଆଜି ଜାଣିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପଏଣ୍ଟ, ବିଜେଡ଼ି ମୁଖ୍ୟତଃ ନିର୍ବାଚନୀ ଇସ୍ତାହାରରେ 9ଟି ମୁଖ୍ୟ ପ୍ରତିଶ୍ରୁତି ଦେଇଛି ଆଉ ସେ ପ୍ରତିଶ୍ରୁତି ଗୁଡ଼ାକ କ'ଣ, ଆମେ ବର୍ତ୍ତମାନ ଦେଖିବା। ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ନେଇ ଇସ୍ତାହାରରେ ଘୋଷଣା। ମୁଁ ବର୍ତ୍ତମାନ କହିବାକୁ ଚାହେଁ ଯେ କୌଣସି ବି ସମାଜର ମୁଖ୍ୟ ଯଦି କିଏ ଅଛି, ମେରୁଦଣ୍ଡ ଯିଏ କିଏ ଯଦି ସିଏ ଅଛି, ସିଏ ହେଉଛି କ'ଣ ନା ଯୁବ ସମାଜ। ଆପଣଙ୍କ ଶରୀରର ମୁଖ୍ୟ ଯେମିତି ମେରୁଦଣ୍ଡ, ସେହିପରି କୌଣସି ଦେଶ, କୌଣସି ଜାତି, କୌଣସି ସମାଜର ମୁଖ୍ୟ ହେଉଛି ନା ତାର ଯୁବ ସମାଜ। ଆପଣ ଏଇ ଜିନିଷକୁ ମାନିପାରନ୍ତି କିମ୍ବା ନ ମାନିପାରନ୍ତି, ଯୁବ ସମାଜ ହିଁ ହେଉଛି ଆଗାମୀ ପିଢ଼ିର ଭବିଷ୍ୟତ। ଯଦି ଯୁବ ସମାଜ ବର୍ତ୍ତମାନ ଠିକ୍ ଭାବରେ ତା'ର ଗ୍ରୋଥ୍ ହେଇ ନପାରିବ, ବେରୋଜଗାରରେ ରହିବେ, ଯୁବ ସମାଜ ଠିକ୍ ଭାବରେ ଆଗକୁ ବଢ଼ି ନପାରିବ ନା, ଆଗକୁ ଆମ ରାଜ୍ୟ କେବେ ବି ବଢ଼ିପାରିବ ନାହିଁ। ବିଜେଡ଼ି ଯୁବ ସମାଜମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଇସ୍ତାହାର ଘୋଷଣା କରିଛି, ଯେଉଁଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ଗୋଟେ ରାଜ୍ୟ କିମ୍ବା ଗୋଟେ ଦେଶ ଯଦି ଆଗକୁ ଗ୍ରୋଥ୍ କରିବ ନା, ତା'ର ଯେମିତି ଗୋଟେ ଗାଡ଼ିର ଚକ ତାକୁ ଆଗକୁ ନେଇକି ଯାଏ ଓ ତା'ର ଇଞ୍ଜିନ୍ ଆଗକୁ ନେଇକି ଯାଏ, ସେହିପରି କୌଣସି ଗାଡ଼ିର ଯଦି ଇଞ୍ଜିନ୍ ମୁଖ୍ୟ, ସେମିତି କୌଣସି ସମାଜର ମୁଖ୍ୟ ସନ୍ତାନ ତା'ର ଯୁବ ସମାଜ। ବିଜେଡ଼ି ଯୁବ ସମାଜ ଉପରେ ଫୋକସ୍ କରିଛି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଦେଖିବା। 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ପ୍ରତିଶ୍ରୁତି। ବର୍ତ୍ତମାନ 2024ରୁ ଆରମ୍ଭ କରି 2034 ପର୍ଯ୍ୟନ୍ତ 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ଅଲଗା ବଜେଟ୍ ପ୍ରତିଶ୍ରୁତି, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। ଆପଣମାନେ ବି ସେ ଜିନିଷକୁ ନିଜେ ଅନୁଭବ କରିପାରିବେ। ଆଉ ଗୋଟିଏ ପଏଣ୍ଟ ଦେଖିବା, ନୂଆ ଓ ଛାତ୍ରବୃତ୍ତି, ବାଳିକାଙ୍କୁ ବର୍ଷିକ 14,000, ବାଳକଙ୍କୁ 12,000 ବୃଦ୍ଧି। ଆପଣମାନେ ଆଗରୁ ଜାଣିଥିବେ ଯେ ସ୍କଲାରସିପ୍, ନୂଆ ଓ ସ୍କଲାରସିପ୍ରେ 9 ଓ 10 ହଜାର ଲେଖେ ବାଳକ ବାଳିକାଙ୍କୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବୃଦ୍ଧି ହୋଇ 14,000 ଓ ବାଳକମାନଙ୍କୁ 12,000କୁ ବୃଦ୍ଧି ହେଇଛି, ଯେଉଁଟାକି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାହିଁକିନା ଏହାଦ୍ୱାରା ଲୋକମାନଙ୍କର ବହୁତ ବେନିଫିଟ୍ ହେଇପାରିବ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ନିଜ ନିଜର ଜିନିଷ, ଯେଉଁମାନଙ୍କ ଷ୍ଟଡ଼ି ମ୍ୟାଟେରିଆଲ୍ ଅଛି, ସେଗୁଡ଼ାକ ବହୁତ ଭଲ ଭାବରେ କିଣିପାରିବେ ଓ ନିଜର ଏଜୁକେସନ୍କୁ ଗ୍ରୋଥ୍ କରିପାରିବେ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଇକୋସିଷ୍ଟମକୁ ଶକ୍ତିଶାଳୀ କରିବା। କୌଣସି ଦେଶର ବା କୌଣସି ରାଜ୍ୟର ମୁଖ୍ୟ ଯଦି କୌଣସି ସୋର୍ସ ରହୁଛି ନା ଚାଲିବାର, ସିଏ ହେଉଛି କ'ଣ ନା ତା'ର ଇକୋନୋମିକ୍ ସିଷ୍ଟମ୍। ଇକୋନୋମିକ୍ ସିଷ୍ଟମ୍ ଯଦି ଡାଉନ୍ ହେଇଯିବ ନା, ସେ ରାଜ୍ୟ କେବେ ବି ଗ୍ରୋଥ୍ କରିପାରିବ ନାହିଁ। ବିଜେଡ଼ି ସରକାର ଆମ ରାଜ୍ୟର ଇକୋନୋମିକକୁ ଶକ୍ତିଶାଳୀ କେମିତି ହୋଇପାରିବ, ତା ଉପରେ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଟାକି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାକୁ ପୂର୍ବ ଭାରତର IT ରାଜଧାନୀ କରିବାକୁ ପ୍ରତିଶ୍ରୁତି। ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି IT ମାନେ କ'ଣ। IT ହେଉଛି ନା ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକୁ ଆପଣ ସରଳ ଭାଷାରେ କୁହନ୍ତି ସଫ୍ଟୱେୟାର। ଆପଣମାନେ ଜାଣିଥିବେ, ଆମ ଦେଶର ଯେଉଁଟାକି ସିଲିକନ୍ ଭ୍ୟାଲି କୁହାଯାଉଛି, ଆମ ଦେଶର IT hub କୁହାଯାଉଛି, ସେଇଟା ହେଉଛି କ'ଣ ବାଙ୍ଗାଲୋର। ବର୍ତ୍ତମାନ ସେ ଜାଗାଟା ବହୁତ କ୍ରାଉଡ଼େଡ଼ ହେଇଗଲାଣି। ସେଇଥିପାଇଁ IT company ଗୁଡ଼ାକ ଅନ୍ୟ ରାଜ୍ୟ, ଅନ୍ୟ ସହରକୁ ଯିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଯେ ସେଇ ଜିନିଷ କମ୍ପାନୀ ଗୁଡ଼ାକ ଆମ ରାଜ୍ୟକୁ ଆସନ୍ତୁ। ସରକାର ସେଥିପ୍ରତି ଦୃଷ୍ଟି ଆକର୍ଷଣ କରି IT ରାଜଧାନୀ କରିବାକୁ, ପୂର୍ବ ଭାରତର IT ରାଜଧାନୀ ମାନେ IT industry ଗୁଡ଼ାକୁ ଆମ ରାଜ୍ୟକୁ ଡାକିକି ଆମର ସେଇଥିପାଇଁ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଫଳରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ତରିକାରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟାକି ଆମ ଯୁବ ସମାଜକୁ ବହୁତ ଆଟ୍ରାକ୍ଟ କରିବ। ଆଉ ଗୋଟିଏ ରହିଲା, ବିଦ୍ୟୁତ ଗ୍ରାହକଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ଶୂନ୍ୟ ବିଲ୍ ଓ 100ରୁ 150 ପାଇଁ ରିହାତି। ବହୁତ ଅନେକ ରାଜ୍ୟ ଅଛି, ଯେଉଁ ରାଜ୍ୟରେ ବିଜୁଳିକୁ ମାଗଣାରେ ଦିଆଯାଉଛି। ସେଇ ଜିନିଷକୁ ଆମର ସରକାର ଆମ ରାଜ୍ୟରେ ବି ଆପ୍ଲାଏ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଜିନିଷ। କାହିଁକିନା ଆପଣ ବିଜୁଳି ବିଲ୍ର ଭାରରେ ଲୋକମାନେ ଏବେ ଅତ୍ୟାକ୍ରାନ୍ତ। ତେଣୁ ସରକାର ଚାହୁଁଛନ୍ତି ସେଇ ଭାରଟାକୁ ଲୋକଙ୍କଠୁ କମାଇବା ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ଶୂନ୍ୟ ବିଜୁଳି ବିଲ୍। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିପାରିବି। ବର୍ତ୍ତମାନ ବିଜେଡ଼ିର ନିର୍ବାଚନୀ ଇସ୍ତାହାର ଯେଉଁଟାକି ମୁଖ୍ୟ ପଏଣ୍ଟ, ମୋତେ ଯେଉଁଟା ଲାଗିଲା କି ସବୁଠାରୁ ମୁଖ୍ୟ ପଏଣ୍ଟ, ସେଇଟା ହେଉଛି ଯେ ମଧ୍ୟବିତ୍ତକୁ ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମଧ୍ୟବିତ୍ତ ବି ଆଡ଼୍ ହେବେ। ପୂର୍ବରୁ ଆପଣ ଜାଣିଥିଲେ ଯେ କେବଳ ଯେଉଁମାନେ ଇକୋନୋମିକାଲି ୱିକର୍ ସେକ୍ସନ୍ ଲୋକ ଅଛନ୍ତି, ନିମ୍ନ ଶ୍ରେଣୀ ବା ଖଟିଖିଆ ବା ଦିନ ମଜୁରିଆ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଇନକମ୍ କମ୍ ଅଛି, ସେମାନଙ୍କୁ ବିଏସ୍କେୱାଇ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇଟା ସମସ୍ତଙ୍କୁ କରାଯାଇଛି, ଆମର ମଧ୍ୟବିତ୍ତ ବର୍ଗକୁ ବି କରାଯାଇଛି, ଯେଉଁଟାକି ସବୁଠାରୁ ମୋତେ ଲାଗିଲା ଯେ ମୁଖ୍ୟର ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଗୋଟେ ବଢ଼ିଆ ପଏଣ୍ଟ, ଯେଉଁଟାକି ସରକାର ଆମର କରିଛନ୍ତି, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ଼ ଯୋଗାଇ ଦେଇଛନ୍ତି। କାହିଁକିନା ଆପଣ ଜାଣନ୍ତୁ, ଏଜୁକେସନ୍ ଆଉ ହେଲ୍ଥ ଏଇ ଦୁଇଟା ଯେଉଁ ବି ସରକାର ଲୋକଙ୍କ ପାଇଁ କରିବ ନା, ଲୋକମାନେ ବହୁତ ଖୁସି ହେବେ। କାହିଁକିନା ବିଏସ୍କେୱାଇ କାର୍ଡ଼ଟା ଗୋଟେ ଏମିତି ଜିନିଷ, ଯେଉଁଟାକି ଲୋକଙ୍କ ପାଖରେ ପଇସା ନଥିଲେ ବି ସେ ବିନା କୌଣସି ଟେନସନ୍ରେ ଯାଇକି ହସ୍ପିଟାଲରେ କହିପାରୁଥିଲେ ଯେ ବର୍ତ୍ତମାନ ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ଆମକୁ ଚିକିତ୍ସା ଦିଅନ୍ତୁ, ଓ ଲୋକଙ୍କୁ ଇଜିଲି ଚିକିତ୍ସା ବି ମିଳିଯାଉଥିଲା। ଆପଣମାନେ ବି କେହି ନା କେହି ଦେଖିଥିବେ ଆପଣଙ୍କ ଘର ପାଖରେ, କିମ୍ବା ଆପଣ ନିଜେ ବି କେବେ ବିଏସ୍କେୱାଇର କେୱାଇ କାର୍ଡ଼ର ହେଲ୍ପ ନେଇଥିବେ। ମୁଁ ତ କହିବି ଏଇଟା ସବୁଠାରୁ ଗୋଟେ ବଢ଼ିଆ ପଏଣ୍ଟ। 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି। ଏସ୍ଏଚ୍ଜିକୁ ଆଗାମୀ 10 ବର୍ଷରେ 20 କୋଟିର ବ୍ୟବସାୟ ବ୍ୟବସ୍ଥା। ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆଗାମୀ 10 ବର୍ଷରେ 20 କୋଟିର ବ୍ୟବସାୟ ବ୍ୟବସ୍ଥା କରାଯାଇଛି। ମହିଳା ଉଦ୍ୟୋଗୀମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଋଣ ଦିଆଯିବ। ମହିଳାମାନଙ୍କ ଉପରେ ବି ସରକାର ଫୋକସ୍ କରିଛନ୍ତି। ମହିଳାମାନଙ୍କୁ ସବସିଡ଼ିରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ, ଯାହାଫଳରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ ପ୍ରବର୍ତ୍ତନ ପାଇଁ ସବୁ ବର୍ଗଙ୍କୁ କଭରେଜ କରିବ, ଯେଉଁଟାକି ଆମେ ପୂର୍ବ ଆଲୋଚନା କରିଥିଲେ, ଯେଉଁଟାକି ମୋତେ ଲାଗିଲା ଯେ ନିର୍ବାଚନୀ ଇସ୍ତାହାରରେ ସବୁଠୁ ବଡ଼ ପଏଣ୍ଟ, ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁଥିବ ନିଶ୍ଚିତ ଭାବରେ। ମହିଳା ଉଦ୍ୟୋଗୀଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଋଣ ଦିଆଯିବ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଛେ। ଆଉ ଗୋଟେ ପଏଣ୍ଟ ଦେଖିବା, ଆଦିବାସୀ, ଜନଜାତି, ଓବିସି, ସଂଖ୍ୟାଲଘୁ ସଶକ୍ତିକରଣର ପ୍ରାଥମିକତା। ଆପଣ ଜାଣିଥିବେ, ଆମ ରାଜ୍ୟ ଓଡ଼ିଶା ଏକ ଆଦିବାସୀ ବହୁଳ ଜନଜାତି ରାଜ୍ୟ। ସରକାର ଘୋଷଣା କରିଛନ୍ତି ଆଦିବାସୀ, ଜନଜାତି, ଓବିସି, ସଂଖ୍ୟାଲଘୁମାନଙ୍କୁ ସଶକ୍ତିକରଣର ପ୍ରାଥମିକତା। କାହିଁକିନା ଆମ ସମାଜରେ ଯଦି କିଛି ଲୋକ ନା ପଛରେ ରହିଯିବେ ନା, ଆମ ସମାଜ କେବେ ବି ଗ୍ରୋଥ୍ କରିପାରିବନି। ଆମ ସମାଜର ସବୁ ଲୋକ, ପ୍ରତ୍ୟେକ ବର୍ଗର ଲୋକ ଯଦି ଗ୍ରୋଥ୍ କରିବେ ନା, ଆମ ରାଜ୍ୟ ଆଗକୁ ଯାଇପାରିବ। ତେଣୁ ସରକାର ମୁଖ୍ୟ ଭାବରେ ଆମର ଯେଉଁ ଆଦିବାସୀ, ଜନଜାତି, ଓବିସି, ସଂଖ୍ୟାଲଘୁ, ସେମାନଙ୍କ ଉପରେ ଅଧିକ ପ୍ରାଥମିକତା ଦେବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ବି ସେଇ ଜିନିଷଟାକୁ ଅନୁଭବ କରିପାରୁଥିବେ। ନିର୍ଭରଶୀଳ ଝିଅ ପାଇଁ 25,000। ଯେଉଁ ଝିଅମାନଙ୍କର ବୟସ ହେଇଗଲାଣି, ବାହାଘର ହେବା ପାଇଁ ସମୟ ହେଇଗଲାଣି, ସେମାନଙ୍କର ବିବାହ ପାଇଁ 25,000 ଅନୁଦାନ ସରକାର ଦେଇଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ସରକାର ପ୍ରତ୍ୟେକ ଯେଉଁମାନେ ବିବାହ ଉପଯୁକ୍ତ ଝିଅମାନେ, ସେମାନଙ୍କର ବାପାମାନଙ୍କ ମନରେ ଯେଉଁଟାକି କହନ୍ତି ନା, ଝିଅ ଗୋଟେ ଜନ୍ମ ହେଲେ ଲୋକମାନେ ଭାବନ୍ତି ବୋଝ, କେମିତି ଆମେ ତା'ର ବିବାହ କରିବୁ, କେମିତି କ'ଣ କରିବୁ। ସରକାର ସେଇଥିରେ କିଛିଟା ହେଲ୍ପ କରିବା ପାଇଁ 25,000 ଆପଣଙ୍କୁ ଡୋନେଟ୍ କରିବେ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଜିନିଷ। କାଳିଆ ଅନୁଦାନ ଜାରି ରହିବ। ଆପଣମାନେ ଜାଣିଥିଲେ ଯେ ପୂର୍ବରୁ ସରକାର ଆମକୁ କାଳିଆ ଅନୁଦାନରେ ସହାୟତା ରାଶି ଯୋଗାଇ ଦେଉଥିଲେ, ଯେଉଁଟାକି ଆଗକୁ ବି ଜାରି ରହିବ। ହେରିଟେଜ୍ ବିକାଶ ଭାବରେ 1000 କୋଟିର କର୍ପସକୁ ପୃଥକ କରାଯିବ। ଆପଣ ପ୍ରଥମେ ଜାଣନ୍ତୁ ହେରିଟେଜ୍ କ'ଣ। ହେରିଟେଜ୍ ହେଉଛି ଯେଉଁଟାକି କଳାକୃତି, ଯେମିତିକି ଆମ କୋଣାର୍କ ମନ୍ଦିର, ଧଉଳି ସ୍ତୂପ, ଏଗୁଡ଼ାକ, ଲିଙ୍ଗରାଜ ଟେମ୍ପୁଲ, ଏଗୁଡ଼ା ଗୋଟେ ହେରିଟେଜ୍, ଯେଉଁଗୁଡ଼ାକର ବିକାଶ ପାଇଁ 1000 କୋଟିର କର୍ପସକୁ ପୃଥକ କରାଯିବ। ମାନେ 1000 କୋଟି ଟଙ୍କାର ଅନୁଦାନ ଦିଆଯିବ, ଯାହାଫଳରେ କି ଆମ ଟୁରିଜିମ୍ ସେକ୍ଟରରେ ଆମେ ଗ୍ରୋଥ୍ କରିପାରିବା ଓ ଆମ ରାଜ୍ୟକୁ ଅଧିକରୁ ଅଧିକ ଟୁରିଷ୍ଟ ଆସିବେ, ଯାହାଫଳରେ ଆମର ଏମ୍ପ୍ଲୟମେଣ୍ଟ ବି ଜେନେରେସନ୍ ହେବ। ଆପଣ ବୁଝନ୍ତୁ, ଟୁରିଜିମ୍ ଆସିଲେ କେବଳ ସରକାରଙ୍କୁ ଯାହା ଫାଇଦା ମିଳିବ, ତା ସହିତ ସେଇ ଏରିଆରେ ଛୋଟ ଛୋଟ ଦୋକାନ ଗଢ଼ି ଉଠିବ, ଲଜିଷ୍ଟିକ୍, ଟ୍ରାନ୍ସପୋର୍ଟ, ଏଇ ଜିନିଷରେ ବେନିଫିଟ୍ ମିଳିବ। ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବିଜେଡ଼ିର 9ଟି ଯେଉଁ ପ୍ରତିଶ୍ରୁତି ରହିଛି ନିର୍ବାଚନୀ ଇସ୍ତିହାରରେ, ମୁଁ ସେଇଟା ଆପଣଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବରେ ରଖିଲି, ପ୍ରତ୍ୟେକ ପଏଣ୍ଟକୁ ବିସ୍ତୃତ ଭାବରେ ଆଲୋଚନା କଲି ଆଉ କେଉଁ ପଏଣ୍ଟଟା ସବୁଠୁ ଭଲ ଲାଗିଲା ମୁଁ ଆପଣଙ୍କୁ ଜଣାଇଲି ଯେ ଯେଉଁଟାକି BSKY card ସମସ୍ତଙ୍କୁ ସେଇଥିରେ ଆଡ଼୍ କରାଯାଇଛି, ଯେଉଁଟାକି ମୁଁ କହିବି ନା ସବୁଠୁ ଗୋଟେ ବହୁତ ବଡ଼ ପଦକ୍ଷେପ। ଏମିତି କୌଣସି ରାଜ୍ୟ ନଥିବ ଯେ କି ଯେଉଁ ରାଜ୍ୟରେ ପ୍ରତ୍ୟେକ ବର୍ଗକୁ BSKY card ବା ନିଜ ନିଜର ସ୍ୱାସ୍ଥ୍ୟ ଯେଉଁ ଯୋଜନା ରହିଛି ସେଇଥିରେ ଅନ୍ତର୍ଭୁକ୍ତ କରାଯାଇଥିବ। ଓଡ଼ିଶା ମୋତେ ଲାଗୁଛି ବୋଧେ ପ୍ରଥମ ରାଜ୍ୟ ଯିଏକି ପ୍ରତ୍ୟେକ ବର୍ଗର ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଗଣା ସୁବିଧା ଓ ଚିକିତ୍ସା ଯୋଗାଇ ଦେବା ପାଇଁ ଏଇଭଳିଆ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ସବୁତକ ପଏଣ୍ଟ ରଖିଲି। ଆପଣମାନଙ୍କୁ ଏଇ ଜିନିଷ କେତେ ଭଲ ଲାଗିଲା, କେଉଁ ପଏଣ୍ଟ ଅଧିକ ଭଲ ଲାଗିଲା, କେଉଁ ପଏଣ୍ଟ କିଛି ଆଉ କିଛି ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।